ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ପକୋଡ଼ା ରେସିପି। ଏ ପକୋଡ଼ା ରେସିପି ଆପଣମାନେ ମେ ବି ଖାଇନଥିବେ। ଏ ସାଉଥ୍ ଇଣ୍ଡିଆନ୍ ପକୋଡ଼ା ରେସିପି। ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇ ପକୋଡ଼ା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନିଆହେଇଛି ଦେଖନ୍ତୁ। ଏଇଠି ନିଆହେଇଛି ସମ୍ପ ବା ଏଇଟାକୁ ସମ୍ପ କୁହାଯାଏ, ସମ୍ପ ଶାଗ। ତ ମୁଁ ଗୋଟେ ମୁଠା ନେଇଛି, ସେ ଗୋଟେ ମୁଠାରୁ ମୁଁ ଅଳ୍ପ ନେଉଛି। ଏଥିରେ ଅଳ୍ପରେ ହିଁ ବହୁତ ବଢ଼ିଆ ଲାଗିବ। ତ ପ୍ରଥମେ ଏସବୁକୁ ଆମେ ବାଛିଦେବା ଭଲ ଭାବରେ। ଆଉ ତା'ର ଯେଉଁ ସରୁ ସରୁ ଏଇ ଯେଉଁ ପତ୍ର ଗୁଡ଼ା ଅଛି ସମ୍ପର, ୟାକୁ ତ ପାନମହୁରି ଶାଗ ବୋଲି କୁହାଯାଏ, ତାକୁ ନେବା। ଆଉ ଏଇଠି ଅଳ୍ପ ଯେତିକି ମୁଁ ନେଇଛି ପାନମହୁରି, ସେତିକି ନେଇଛି ପାଳଙ୍ଗ ଶାଗ। ଏଇଟା ନୂଆ ମୁଁ କରିଛି। ଆପଣମାନେ ଖାଲି ପାନମହୁରିରେ ବି ବା ସମ୍ପ ଶାଗରେ ବି କରିପାରିବେ। ଆଉ ତା ପାଇଁ କ'ଣ ନେଇଛି ଦେଖନ୍ତୁ। ଏଇଠି ଗୋଟା ଜିରା, ଜୁଆଣି, ହଳଦୀ, ଲୁଣ, ବେସନ ଆଉ କଞ୍ଚା ଲଙ୍କା, ପାଳଙ୍ଗ ଶାଗ ଆଉ ପାନମଧୁରୀ ଶାଗ ବା ସମ୍ପ ଶାଗ। ତ ଆପଣମାନେ ଏଇଠି ପାଳଙ୍ଗ ଶାଗକୁ ସ୍କିପ୍ ବି କରିପାରିବେ, ଖାଲି ପାନମଧୁରୀ ଶାଗରେ ବି ବନେଇ ପାରିବେ। ପାନମଧୁରୀ ଶାଗରେ ବି ମୁଁ ଗୋଟେ ବନେଇକି ରଖିଛି। ଆଉ ଯେହେତୁ ଏଇଠି ଏଥିରେ ପାଳଙ୍ଗ ଶାଗ ଦେଇନଥିଲି ପୂର୍ବ ଭିଡ଼ିଓ, ପୂର୍ବ ପକୋଡ଼ାରେ, ତ ଏଥିରେ ପାଳଙ୍ଗ ଶାଗ ଦେଇଥିଲି। ଆଉ କେମିତି ହେବ ବୋଲି ମୁଁ ଭିଡ଼ିଓର ଏଇ ଯେଉଁ ମିକ୍ସ ହେଲା, ଏଟାକୁ ମୁଁ କରିନଥିଲା, ମୁଁ କରିଥିଲି ଆଉ ଏତିକି ବଚିଥିଲା, ସେତିକିରେ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି। ତ ଏଠି କିଛି ନାହିଁ, ଖାଲି ବେସନ ହିଁ ଦେଇଛି। ଯେତିକି ଦେଖିଲି ସାମଗ୍ରୀ, ସେ ବେସନ ହିଁ ଦେଇଛି ଆଉ ଗୋଳେଇକି ରଖିଛି। ଆଉ ଏବେ ତେଲ ଗରମ କରିବା। ଗ୍ୟାସ୍ରେ କଢ଼େଇ ବସାଇବା, ତେଲ ଗରମ କରିବା। ତେଲ ଏଇଠି ଗରମ ହେଲା ପରେ ହିଁ ଆମେ ଛାଡ଼ିବା। ତ ତେଲ ଆମର ଅତ୍ୟଧିକ ଗରମ କରିବାନି, ମିଡ଼ିୟମ୍ ହିଁ କରିବା। ତ ଏଇଠି ତେଲ ଟିକେ ହିଁ ଆମର ଗରମ ହେଇଛି। ତ ଯଦି ଏହିପରି ଗରମ ଥିବ ନା ଅଳ୍ପ, ତାହେଲେ କ'ଣ ହେବ, ଏ ପକୋଡ଼ା ସବୁ କଢ଼େଇରେ ଲାଗିଯିବ। ତ ଟିକେ ଗରମ ହେବା ପାଇଁ ଛାଡ଼ିବା। ତ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଗରମ ହେଲା ପରେ ହିଁ ଛାଣିବା। ତାପରେ ମିଡ଼ିୟମ୍ କରି ଏହାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ଛୋଟ ଛୋଟ ଗୋଲା କରିକି ହିଁ ଦେଉଛି। ଏଇଠି ଦେଖନ୍ତୁ, ତେଲ ଗରମ ହେଇନଥିବାରୁ କିପରି ଉଠୁନି। ତ ଖୁସୁଣି ସାହାଯ୍ୟରେ ଏହାକୁ ଉଠେଇବା। ଆଉ ତେଲ ଗରମ ହେଲା ପରେ ହିଁ ଛାଡ଼ିବା। ସବୁ ଉପରେ ସବୁ ପକୋଡ଼ା ସବୁ ଆମର ଭାସିବ ବା ଛାଣି ହେବ। ତ ଏଇଠି ଖୁସୁଣି ସାହାଯ୍ୟରେ ଉଲଟେଇଲା ପରେ ତାପରେ ଏପଟ ସେପଟ କରି ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏଇ ପକୋଡ଼ାକୁ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ପକୋଡ଼ା ସବୁ ଗୋଲ୍ଡେନ୍ କଲର୍ ହେଇଯାଇଛି। ଆଉ ଏବେ ଆମେ ପକୋଡ଼ାକୁ ସବୁ ଛାଣିଦେବା ଆଉ ଏହାକୁ ଗୋଟେ ପ୍ଲେଟ୍ରେ ରଖିବା। ଏହିପରି ସବୁ ପକୋଡ଼ାକୁ ଆମେ ଛାଣିଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ପକୋଡ଼ା ସବୁ। ଆଉ ବର୍ଷା ପାଗକୁ ଏହିପରି ଯଦି ପକୋଡ଼ା ଟିକେ ହେଇଯିବ ନା, ଚା ସହିତ ଜମିଲା ବର୍ଷା ପାଗକୁ ପକୋଡ଼ି। ତ ନିହାତି ଥରେ ବନାନ୍ତୁ ଆଉ ଖାଆନ୍ତୁ। ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି। ଏହା ଡାଇବେଟିସ୍, ଯାହାର ଗ୍ୟାସ୍ ଥିବ, ତା ପାଇଁ ବି ବହୁତ ଭଲ। ନିହାତି କରିକି ଖାଆନ୍ତୁ। ଆଉ ତା'ର ଶାଗ ଭଜା ବି କରିକି ଖାଇପାରିବେ। ମୋତେ ବେଶୀ ପସନ୍ଦ ଏଇ ଶାଗ ଆସିଛି ହେଲେ ମୁଁ ଏଇ ପକୋଡ଼ା ହିଁ କରେ। ଆଉ ଦେଖନ୍ତୁ, ଗୋଟେ ଫାଳ କରିକି ବି ଦେଖାଉଛି, କେତେ ସୁନ୍ଦର ସ୍ପଞ୍ଜି ହେଇଛି। ଆଉ ଯେହେତୁ ଏଇଠି ପାଳଙ୍ଗ ଶାଗ ଦିଆହେଇଛି, ଆହୁରି ହେଲ୍ଦି ବି ହେଇଯାଇଛି ଆଉ ଟେଷ୍ଟି ବି ହେଇଛି। ପାଳଙ୍ଗ ଶାଗର ଟେଷ୍ଟ ଆଉ ଏହାର ଟେଷ୍ଟ ବହୁତ ବଢ଼ିଆ ହେଇଛି। ତ ସାଙ୍ଗମାନେ, ରେଡ଼ି ହେଇଯାଇଛି ଏଇଠି ପକୋଡ଼ା। ଆପଣମାନେ ନିହାତି ଥରେ ବନାନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ହଁ ସାଙ୍ଗମାନେ, ଆଉ ଯଦି ଆପଣମାନେ ବିନା ପିଆଜ ରସୁଣ ଖାଉଛନ୍ତି, ନିହାତି ବନେଇବେ। ଆଉ ଯଦି ପିଆଜ ରସୁଣ ଖାଉଛନ୍ତି, ତାହେଲେ ଏଇଠି ଅଦା, ରସୁଣ, ପିଆଜ ଦେବେ। Thank you. Jay Jagannath.